ପଛକୁ ପଛ ଲଘୁଚାପ। ଆସନ୍ତା 21 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ପ୍ରଭାବରେ 22 ତାରିଖରେ ଲଘୁଚାପ ଏବଂ 23 ତାରିଖରେ ଅବପାତରେ ପରିଣତ ହେବା ନେଇ କିଛି ପାଣିପାଗ ବିଜ୍ଞାନୀ ଆକଳନ କରୁଛନ୍ତି। ଏହାକୁ ନେଇ ଅକ୍ଟୋବରରେ ବାତ୍ୟା ଚର୍ଚ୍ଚା ହେଉଛି। ତେବେ ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କିଛି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ସେପଟେ ରାଜ୍ୟରୁ ଦକ୍ଷିଣ ପଶ୍ଚିମ ମୌସୁମୀ ଅପସରି ଯାଇଥିବା ବେଳେ ଉତ୍ତର ପୂର୍ବ ଅଞ୍ଚଳରେ ଏହା ସକ୍ରିୟ ରହିବା ଫଳରେ ତାମିଲନାଡୁ ସହିତ ଦକ୍ଷିଣ ଭାରତ ରାଜ୍ୟଗୁଡ଼ିକରେ ବର୍ଷା ହେଉଛି। ପଶ୍ଚିମ କେନ୍ଦ୍ରୀୟ ଏବଂ ତତ୍ସଂଲଗ୍ନ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ଆଜି ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହା ଉତ୍ତର ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ମଧ୍ୟରେ ଉତ୍ତର ଚେନ୍ନାଇ ଦେଇ ଗତି କରିବ। ପରେ ଏହା ଦୁର୍ବଳ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଅଗ୍ରସର ହୋଇ ଦକ୍ଷିଣ ଆନ୍ଧ୍ର ଉପକୂଳ ଏବଂ ତତ୍ସଂଲଗ୍ନ ଉତ୍ତର ତାମିଲନାଡୁ ଉପରେ ଏକ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ସୃଷ୍ଟି କରିବ। ବିଶ୍ୱଜିତ ସାହୁ, ପାଣିପାଗ ବିଜ୍ଞାନୀ, ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଆକଳନ ଯେ 21ରେ ଘୂର୍ଣ୍ଣିବଳୟ, ପରେ ଏହା ଲଘୁଚାପ ଏବଂ ତାପରେ ଅବପାତ, ଏ ପୁରା ସିଷ୍ଟମକୁ ଆପଣ କେମିତି ଦେଖନ୍ତି? ରୂପରେଖ କେମିତି ରହିବ ଘୂର୍ଣ୍ଣିବଳୟର?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ବର୍ତ୍ତମାନ ପାରିପାର୍ଶ୍ୱିକ ପରିସ୍ଥିତି ଗୋଟେ ସିଷ୍ଟମ ଫର୍ମେସନ ପାଇଁ ସୁହାଉଛି ଏବଂ ଯାହା ବର୍ତ୍ତମାନ ପୂର୍ବାନୁମାନ ରହିଛି, ଗୋଟେ 20 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେଇପାରେ ଏବଂ ପରବର୍ତ୍ତୀ ସମୟରେ ଏହା ଆହୁରି ଘନୀଭୂତ ହେଇ ଅବପାତ, ଆପଣ ଯେମିତି କହିଲେ କି ଲଘୁଚାପ, ପରବର୍ତ୍ତୀ ସମୟରେ ଅବପାତରେ ପରିଣତ ହେବ। ଏବଂ ଆମେ ଗୋଟେ ଛୋଟ ଧରଣର ବାତ୍ୟା ସମ୍ଭାବନାକୁ ମଧ୍ୟ ଏଡାଇ ଦିଆଯିବନି, କାରଣ ମ୍ୟାକ୍ସିମମ୍ ମଡେଲ ଏବେ ତାକୁ ସପୋର୍ଟ କରୁଛନ୍ତି ଗୋଟେ ଛୋଟ ଧରଣର ବାତ୍ୟା ମେ ବି ହେଇପାରେ। କିନ୍ତୁ ଏବେଠୁ ଟିକେ କହିବା ଟିକେ ମୁସ୍କିଲ ହବ। କିନ୍ତୁ ସେଇ ଧରଣର ଇଣ୍ଡିକେସନ ତ ମିଳୁଛି କି ଅବପାତ ପରେ ମଧ୍ୟ ସେ ଆହୁରି ଇଣ୍ଟେନସିଫିକେସନ ହେଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ ଆମେ କହୁଛେ, ତା ଟ୍ରାକ୍ ଉପରେ କୌଣସି ବି କ୍ଲାରିଟି ଆସିନି କି ସେ କେଉଁ ଦିଗକୁ ମୁହାଁଇବ। କିନ୍ତୁ ମ୍ୟାକ୍ସିମମ୍ ପ୍ରୋବାବିଲିଟି ରହୁଛି କି ସେ ଆମର ପଶ୍ଚିମବଙ୍ଗ କିମ୍ବା ଉତ୍ତର ଓଡିଶା ମୁହାଁ ହେଇପାରେ।
ହୁଁ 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 ଏବଂ ଏବେଠୁ ଆକଳନ କରାଯାଇପାରେ ବା ଆକଳନ କରିବା ସହଜ ଯେ ଏହା ବାତ୍ୟା ରୂପ ନେଇପାରେ?
ଦେଖନ୍ତୁ, କିଛି ପରିମାଣରେ ଚାନ୍ସେସ୍ ରହୁଛି ଆପଣଙ୍କର ବାତ୍ୟା, ଛୋଟ ଧରଣର ବାତ୍ୟା ହେବାର। କିନ୍ତୁ ଆଉ ମେ ବି ଆପଣ କହିପାରିବେ ଆହୁରି ଗୋଟେ 48 ଘଣ୍ଟା ପରେ ଆମକୁ ଗୋଟେ ସଠିକ ସୂଚନା ମିଳିପାରିବ କି ଏହା ବାତ୍ୟା ରୂପ ନେବ କି ନାହିଁ। କିନ୍ତୁ କି ବହୁତ ଆପଣ ଯଦି ବାୟୁମଣ୍ଡଳୀୟ ସ୍ଥିତି ଦେଖିବେ, ବହୁତ ସୁହାଉଛି ଗୋଟେ ଅବପାତ ପରେ ମଧ୍ୟ ସିଷ୍ଟମକୁ ଆହୁରି ଇଣ୍ଟେନସିଫିକେସନ କରିବାକୁ। ତେବେ ଆମେ କହିପାରିବା ଅବପାତ ପରେ ମଧ୍ୟ ଆମର ଗୋଟେ ଯୋଉ ଛୋଟ ଧରଣର ବାତ୍ୟା ହବାର ସମ୍ଭାବନା ରହିଛି। କିନ୍ତୁ ତାପରେ ସେ ଆଉ ଇଣ୍ଟେନସିଫିକେସନ କରିବ
କେବେ ସୁଦ୍ଧା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ?
ନିଶ୍ଚିତ ଭାବେ ଆପଣ କହିପାରିବେ, ଯଦି ଆଜି ଆପଣ 17 ତାରିଖ ହେଲା, ଆପଣଙ୍କ ଆସନ୍ତା କାଲି କିମ୍ବା ପହରଦିନ ସୁଦ୍ଧା ଆମେ କହିପାରିବା କି ଆପଣଙ୍କ ପାଖରେ ଗୋଟେ ସଠିକ ସୂଚନା ମିଳିପାରିବ କି ଏହା କେତେ ଘନୀଭୂତ ହେବ ଏବଂ କେଉଁ ଦିଗକୁ ମୁହାଁଇବ।
ଓକେ, ଅକ୍ଟୋବରରେ ସିଷ୍ଟମ ଡେଭଲପମେଣ୍ଟ ହେଲେ ବାତ୍ୟା ସମ୍ଭାବନା ଗୋଟେ ରହେ, ଗୋଟେ ଆଶଙ୍କା ରହେ। କିନ୍ତୁ କଥା ହେଉଛି, ଯେତେବେଳେ 21ରେ ଘୂର୍ଣ୍ଣିବଳୟ, ପରବର୍ତ୍ତୀ ସମୟରେ ଲଘୁଚାପ, ଅବପାତ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ କଥା କୁହାଯାଇ ପାରୁଛି, ତାପରେ କୋଉଠି ନା କୋଉଠି କଥା କୁହାଯାଇପାରେ ଯେ ହଁ, ବାତ୍ୟା ହୋଇପାରେ।
ନିଶ୍ଚିତ ରୂପେ ଦେଖନ୍ତୁ, କାରଣ ଆପଣଙ୍କର ଯେତେ ଗ୍ଲୋବାଲ ମଡେଲ ରହିଛି, ସମସ୍ତେ ପ୍ରାୟ ଏବେ ଆକଳନ କରୁଛନ୍ତି କି ଏହା ଗୋଟେ ଛୋଟ ଧରଣର ବାତ୍ୟା। ଆପଣ ECMWF model ଆକଳନ କରୁଛି ଗୋଟେ ଛୋଟ ଧରଣର ବାତ୍ୟା ହେଇପାରେ। GFS model ଗୋଟେ ଆପଣ ଦେଖୁଛନ୍ତି କି ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ହେଇପାରେ। କିନ୍ତୁ ମଡେଲ ଆକଳନକୁ ନେଇକି ଆମେ କେବଳ ଫୋରକାଷ୍ଟିଂ କରିବା ଗୋଟେ ସଠିକ ସୂଚନା ହେବନି। ତା ବ୍ୟତୀତ ଆପଣ ଯଦି କ୍ଲାଇମେଟୋଲୋଜିକାଲ ସପୋର୍ଟ ଏବଂ ବାୟୁମଣ୍ଡଳୀୟ ସ୍ଥିତି, ବର୍ତ୍ତମାନ ବାୟୁମଣ୍ଡଳୀୟ ସ୍ଥିତି ଦେଖିବେ, ତା ଟିକେ ସୁହାଉଛି ଆପଣଙ୍କର ଅବପାତ ହେଲା ପରେ ଆଉ ତାକୁ ଇଣ୍ଟେନସିଫିକେସନ କରିବାକୁ ମଧ୍ୟ ସେ ସିଷ୍ଟମକୁ ସୁହାଉଛି। ତେବେ ଆମେ କହିପାରିବା, ଗୋଟେ ବ୍ରଡ ରେଞ୍ଜରେ କହିପାରିବା, ଛୋଟ ଧରଣର ବାତ୍ୟା ହେବାର ସମ୍ଭାବନା ରହିଛି। ଏବଂ ପରବର୍ତ୍ତୀ ସମୟରେ ତା ଦିଗ ଯଦି କହିବାକୁ ଯିବା, ଆନ୍ଧ୍ରପ୍ରଦେଶରୁ ନେଇ ବାଂଲାଦେଶ ପର୍ଯ୍ୟନ୍ତ ତାର ବର୍ତ୍ତମାନ ସୁଦ୍ଧା ରହିଛି କି ଏଇ ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ଓଡିଶା କିମ୍ବା ବାଂଲାଦେଶ ମଧ୍ୟ ଯାଇପାରେ। କିନ୍ତୁ ମ୍ୟାକ୍ସିମମ୍ ଚାନ୍ସେସ୍ ରହୁଛି କି ବର୍ତ୍ତମାନ ଯେହେତୁ ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ, ପଶ୍ଚିମା ଝଡ ଆମେ ଯୋଉଟା କହୁଛେ, ସେଇଟା ଆସିବାର ସମ୍ଭାବନା ରହିଛି। ତେବେ ସେ ଯେତେବେଳେ ଓଡିଶା ଉପକୂଳ ପାଖାପାଖି ହେଇଯିବ, ଟିକେ ରିକର୍ଭ କରିକି ମେ ବି ପଶ୍ଚିମବଙ୍ଗ ମୁହାଁ ମଧ୍ୟ ହୋଇପାରେ। ବହୁତ ଗୁଡିଏ ସମ୍ଭାବନା ରହୁଛି।
ବିଲକୁଲ ଏବେ ସୁଦ୍ଧା ଯେ ଘୂର୍ଣ୍ଣିବଳୟ ଯାହା ସୃଷ୍ଟି ହେବାକୁ ଯାଉଛି 21 ତାରିଖରେ, ତାହା ଅବପାତ ପର୍ଯ୍ୟନ୍ତ ଯାଇଛି, କିନ୍ତୁ ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହେବ ପ୍ରକୃତରେ ଯେଉଁ ବାତ୍ୟା କଥା କୁହାଯାଉଛି ଇଏ ହେବ କି ନାହିଁ, ବା ଯଦି ହେଉଛି କେତେ ଇଣ୍ଟେନ୍ସିଫାଏ ହେଉଛି, ଛୋଟ ଧରଣର ବାତ୍ୟା ହେଉଛି ନା ବଡ଼ ଧରଣର ବାତ୍ୟା ହେଉଛି, ତାର ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ବିଶ୍ୱଜିତ ସାହୁ, ପାଣିପାଗ ବିଜ୍ଞାନୀ, ଫୋନ୍ ଲାଇନ୍ରେ ଥିଲେ, ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ।